ଆଜ୍ଞା ମ୍ୟାଡ଼ାମ।
ସେଇଟା ତ ଆମେ ପିଲାଙ୍କୁ ଆଉ କେମିତି ବସେଇବୁ? ବାହାରେ ବସେଇଲୁ।
ଆଜ୍ଞା ମ୍ୟାଡ଼ାମ।
ତାପରେ ଜଣେ ସ୍ତ୍ରୀ ଲୋକ ଆସିକି ସଫା କଲା ପରେ ଆମେ ଭିତରେ ଆଣିଲୁ।
ମ୍ୟାଡ଼ାମ, ମଦ ବୋତଲ କିଏ ପକେଇଲା ଏଠି?
କେମିତି ଜାଣିବୁ ଆମେ? ମଦ ବୋତଲ କିଏ ପକେଇଲା?
କେମିତି ଆପଣ ତ ଚାବି ପଡ଼ିଥିବ।
ଆମର ତ ତାଲା ପଡିଥିଲା, ସେ ବାହାରେ ଆଡୁ ଛାଟିଛନ୍ତି, ଆମେ ଜାଣିବୁ କେମିତି?
ଯେ କାଲି କଣ ହଉଥିଲା ମ୍ୟାଡ଼ାମ?
ଆମେ କିଛି ଜାଣିନୁ।
ଆପଣ ଇନକ୍ୱାରି କରିନାହାନ୍ତି ଯେ କାଲି କଣ ହଉଥିଲା?
ନାଇଁ।
କଣ ଆପଣଙ୍କ ଅଜାଣତରେ ଏଠି କାର୍ଯ୍ୟକ୍ରମ ହଉଛି?
ହଁ, ଆମେ ଆଉ କେମିତି ଜାଣିବୁ? କାହିଁକି ନା ଚାବିଟା ନାଇଁ, ହେଲେ ବି ଚାବିଟା ଅଙ୍ଗନବାଡି ବି ଆ ଭିତରେ ଅଛି ନା, ଅଙ୍ଗନବାଡି ପାଖରେ ବି ଗୋଟେ ଚାବି ଅଛି।
କେମିତି ଆପଣ ସ୍କୁଲର ହେଡମାଷ୍ଟର? ହଁ, ଯେ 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 ଗୋଟେ ସ୍କୁଲ ପ୍ରେମିସେସ୍ ଭିତରେ ଗୋଟେ କାର୍ଯ୍ୟକ୍ରମ ହବ ଆଉ ସ୍କୁଲର
କେମିତି ଜାଣିବି କଣ ହେଲା? ନାଇଁ, ମତେ କିଛି କେହି ଜଣେଇ ନାହାନ୍ତି କଣ ନାଇଁ, ନାଇଁ।
ମାନେ ଆପଣଙ୍କୁ କିଛି ଲେଟର ବି ହେଇନି?
ମ୍ୟାଡ଼ାମ, କର୍ପୋରେଟରଙ୍କର କାଲି ପୁରା ବର୍ଷ ପୂର୍ତ୍ତି ଥିଲା।
ନାଇଁ, ସେଇଟା ବି ମୁଁ କହିପାରିବିନି କଣ ହଉଥିଲା।
କାଲି ଲିଫଲେଟ ବଣ୍ଟା ହେଇଛି, ଭୋଜି ଭାତ ହେଇଛି।
ନାଇଁ, ଆମେ ସେଗୁଡା କିଛି ନାହିଁ।
ଆପଣ ମ୍ୟାଡ଼ାମ
ଆସିଲା ବେଳକୁ ଅନ୍ୟ କିଛି ପଡିନଥିଲା।
ଆଜି ଇନକ୍ୱାରି ପରେ କଣ ଜାଣିଲେ?
ମାନେ ସେଟା ବାହାରେ କିଛି ପଡିନଥିଲା, ଆମର ଏଠି ଭିତରେ ପଡିଥିଲା ମଦ ବୋତଲ।
ମ୍ୟାଡ଼ାମ, ପିଲା ଆଜି କାହିଁ ବାହାରେ ବସିଥିଲେ?
ତ ଯେହେତୁ କାଚ ଗୁଡା ପଡିଥିଲା, ଆମେ ପିଲାଙ୍କୁ କେମିତି ଭିତରକୁ ଆଣିବୁ?
କମ୍ପ୍ଲେନ କଲେଣି ଥାନାରେ?
ନାଇଁ, ମୁଁ ଥାନା କରିନି। ଆମେ ଜଣଉଛୁ ଆମର ଉପର ଲେଭେଲ।
ମ୍ୟାଡ଼ାମ, ଏତେ ବଡ ଘଟଣା, ପିଲା ବାହାରେ, ଆପଣ ହେଡମିଷ୍ଟ୍ରେସ୍, ଆପଣ ଥାନାକୁ ଜଣେଇ ନାହାନ୍ତି ଏ ଘଟଣା?
ଥାନା କେମିତି? ମୁଁ ଆମର କର୍ପୋରେଟରଙ୍କୁ ଜଣେଇବି, ତାପରେ ଆମର ବିଓ ମ୍ୟାଡମ କହିଲା ପରେ ସେ କଣ କହୁଛନ୍ତି, ତାପରେ ମୁଁ ଜଣେଇବି।
ମାନେ 10ଟାରୁ 12ଟା ହେଲାଣି, 2 ଘଣ୍ଟା ପିଲା 31 ଡିଗ୍ରୀ ସେଲସିୟସରେ ଖରାରେ ବସିଥିଲେ।
ନାଇଁ, ଆମେ ଅଧଘଣ୍ଟା ପରେ ସଫା କରିକି ଭିତରକୁ ନେଇ ଆସିଲୁ।
ଆପଣଙ୍କର କର୍ତ୍ତବ୍ୟ କଣ ଥିଲା ଆଗକୁ?
ପିଲା ଏତେ ସମୟ ବାହାରେ ବସିଥିଲା, ଅଧଘଣ୍ଟା ବସିଛୁ।
ମ୍ୟାଡ଼ାମ, କର୍ପୋରେଟରଙ୍କୁ ଜଣେଇବାର ଆବଶ୍ୟକତା କଣ ଅଛି?
ଯେହେତୁ ସେ ଲୋକାଲ ଇଏର ନା, ଆମର ଲୋକାଲ ଯୋଉ 50 ନମ୍ବର ୱାର୍ଡ।
ଲୋକାଲ। କାଲି ବା କର୍ପୋରେଟରଙ୍କର ଏଠି କାର୍ଯ୍ୟକ୍ରମ ହଉଥିଲା।
ତ ସେଇଟା ତ ମତେ କେହି
ମ୍ୟାଡ଼ାମ, ଗାଁ ଲୋକଙ୍କର ଅଭିଯୋଗ, ଯୋଉମାନେ ଆପଣଙ୍କ ପିଲାଙ୍କର ପ୍ୟାରେଣ୍ଟ, ତାଙ୍କ ଅଭିଯୋଗ ହଉଛି ଏ ୱାର୍ଡର ଯିଏ କର୍ପୋରେଟର
ନାଇଁ, ଏଇଟା ଆଜି କେବଳ ନୁହେଁ, ଏମିତି ଚାରି ପାଞ୍ଚ ଥର କଲାଣି।
ନାଇଁ, ଯୋଉ ଏଇଥରର ଅଭିଯୋଗ ମ୍ୟାଡ଼ାମ।
ତାଙ୍କର ଅଭିଯୋଗ ହଉଛି କାଲି ଦଳୀୟ କାର୍ଯ୍ୟକ୍ରମ ଗୋଟେ ହଉଥିଲା, ବର୍ଷପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମ ହଉଥିଲା, ସେଠି ମଦର ଆସର ଚାଲିଲା ଆଉ ମଦ ବୋତଲ ପିଇକି ମଦ ବୋତଲ ଭାଙ୍ଗିଲେ।
ସେଇଟା ମୁଁ କହିପାରିବିନି, ମତେ ନାଇଁ, ସେଇଟା ତ ମତେ କେହି ମାନେ ମିଟିଂଟା ତ ମତେ କେହି ଜଣେଇକି କରିନାହାନ୍ତି ନା, ମୁଁ କେମିତି ଜାଣିବି କଣ ହଉଥିଲା?
ହଁ ଯେ ମ୍ୟାଡ଼ାମ, ଯିଏ
କାହିଁକିନା ଗେଟ୍ ତାଲା ଦେଇକି ଆମେ ଯାଇଥିଲୁ। ଗେଟ୍ଟା ବି ଅଙ୍ଗନବାଡି ପାଖରେ ଚାବି ଅଛି, କିଏ ଖୋଲିଲା କଣ କଲା, ଆମର ତାଲା ବି ମାନେ ବାହାରେ ପଡିଥିଲା।
କର୍ପୋରେଟର ତ ମାନୁଛନ୍ତି ମିଟିଂ ହେଇଥିଲା, ଆପଣଙ୍କୁ ସେ କହିନାହାନ୍ତି?
ନାଇଁ, ମତେ ମିଟିଂ ବିଷୟରେ କିଛି କହିନାହାନ୍ତି।
କଣ ମହିଳା ସମିତି ମିଟିଂ ଚାଲିଥିଲା ବୋଲି?
ସେଇ ବିଷୟରେ କିଛି କହିପାରିବିନି।
ହଁ, ମହିଳାମାନେ ମନ ଇଚ୍ଛା ଆସିକି ଏ ଭିତରେ ମିଟିଂ କଲେ।
ସେଇଟା ମୁଁ କେମିତି କହିବି?
ମ୍ୟାଡ଼ାମ, ଅଙ୍ଗନବାଡି ସହିତ କଥା ହେଲେଣି ଯେ ପ୍ରକୃତ ଚାବି କୋଉଠୁ ଆଇଲା?
ନାଇଁ, ଅଙ୍ଗନବାଡି ବନ୍ଦ ଅଛି ଆଜି।
ତାଙ୍କର ଯିଏ ବୁଝାବୁଝି କରୁଛ ଅଙ୍ଗନବାଡି ଦିଦିଙ୍କ ସହିତ ଆଲୋଚନା?
ନାଇଁ, ତାଙ୍କ ତ ଅଙ୍ଗନବାଡି ନାଇଁ।
କିଛି କରିନାହାନ୍ତି ଏପର୍ଯ୍ୟନ୍ତ ଆସିକି? କେବଳ ଖାଲି ଓଳେଇକି ବସିଛନ୍ତି।
କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାବି କରିବେ?
ନା, ସେଇଟା ମୁଁ ଆଉ ମୁଁ ତ ଜଣେଇଛି କର୍ପୋରେଟରଙ୍କୁ ନା, ସେ ଯାହା କରିବେ।
ଆପଣ ଆଗକୁ ଥାନାକୁ ଜଣେଇବେ କି?
ଦେଖେ, ସେ ଯଦି ଆଉ ଥରେ ଫର୍ଦର ଏମିତି ହୁଏ।
ଆଉ ଏଥରକ ଛାଡ଼େ।
ନାଇଁ, ଏଥର ନା, ଏମିତି ତ ଚାରି ପାଞ୍ଚ ଥର ହେଲାଣି। ଆମେ ଉପର ଅଫିସରକୁ ଜଣେଇବୁ କଣ କହୁଛନ୍ତି, ତାପରେ ଯିବୁ ନା ଆଉ। ହଠାତ୍ କେମିତି?
ଓକେ।
ଯଦି ଆମ କଥା କେହି ନ ବୁଝିବେ, ତାହେଲେ ଆମେ ଥାନାକୁ ଯିବୁ।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.